ଧଉଳିରେ ଗୋପାଳପୁର ଲଜ୍ଜା ରିପିଟ୍, ସବୁଆଡ଼େ ହଇଚଇ। କ୍ୟାମେରା ଆଗରେ ବଖାଣିଲେ ସେ କାଳ ସନ୍ଧ୍ୟାର କଳା କାହାଣୀ।
ଜଙ୍ଗଲ ଭିତରେ ଦୁଇ ଜଣ ବାହାରିଲେ। ଆମେ ତାଙ୍କୁ କଟ୍ କାଟିକି ଯାଉଥିଲୁ, ସେ ଆମ ଗାଡ଼ି ଆଗକୁ ପଳେଇ ଆସିଲେ।
କ୍ଲିଅର କଲେ ପୀଡ଼ିତ ଯୁବକ, ହୋଇଛି ଝିଅର ଭିଡିଓ ସୁଟିଂ। ନାବାଳିକାଙ୍କ ଭିଡିଓ କେଉଁଠି ରଖିଛନ୍ତି କି ଫେରାର ଆସାମୀ? ଗାର୍ଲଫ୍ରେଣ୍ଡ ନା ଭଉଣୀ, ମିଡିଆ ପୁରା କନଫ୍ୟୁଜ୍। ଧଉଳିରେ ଗୋପାଳପୁର ଲଜ୍ଜାର ହୋଇଛି ରିପିଟ୍। ସେଠି ଯେମିତି ସାଙ୍ଗ ପିଟି ରକ୍ତାକ୍ତ କରି ଅଭିଯୁକ୍ତମାନେ ଗଣଦୁଷ୍କର୍ମର ସଙ୍ଗୀନ ଜୁର୍ମ କରିଥିଲେ, ଏଠି ବି ସେମିତି ହୋଇଛି। ସେଠି ସମୁଦ୍ର କୂଳରେ ତ ଏଠି ଦୟା ନଦୀର ପଠାରେ ନାବାଳିକାଙ୍କ ଇଜ୍ଜତ ଲୁଟି ନିଆଯାଇଛି। ଯେଉଁ ଜୁର୍ମ ପଦାକୁ ଆସିବା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ମୋହନ ସରକାରଙ୍କ ନାରୀ ସୁରକ୍ଷା ଦାବି ଉପରେ ପୁଣି ପ୍ରଶ୍ନ ଉଠିଛି। ବିରୋଧୀ କଡ଼ା ସମାଲୋଚନା କରିଥିବା ବେଳେ କମିଶନରେଟ୍ ପୋଲିସର ସୁରକ୍ଷା ଓ ପେଟ୍ରୋଲିଂ ବ୍ୟବସ୍ଥା ପ୍ରଶ୍ନର କାଠଗଡ଼ାରେ ପୁଣି ମୁଣ୍ଡ ନୋଇ ଛିଡ଼ା ହୋଇଛି। ଗୋପାଳପୁରରେ ଯେମିତି ବୟଫ୍ରେଣ୍ଡ ଆଗରେ ଗାର୍ଲଫ୍ରେଣ୍ଡର ସର୍ବସ୍ୱ ଲୁଟ୍ କରି ନିଆଯାଇଥିଲା, ଧଉଳିର ନଈପଠାରେ ବି ପ୍ରାୟ ଠିକ୍ ସେମିତି ଘଟିଛି। ଅବଶ୍ୟ କାଲି ପର୍ଯ୍ୟନ୍ତ ମିଡିଆ କନଫ୍ୟୁଜ୍ ଥିଲା, ନାବାଳିକା ଓ ତାଙ୍କ ବୟଫ୍ରେଣ୍ଡଙ୍କ ସହ ଏମିତି ଘଟିଛି। ମାତ୍ର ପୀଡ଼ିତ ଯୁବକ କ୍ୟାମେରା ଆଗକୁ ଆସି ସ୍ପଷ୍ଟ କରିଛନ୍ତି, ପୀଡ଼ିତ ନାବାଳିକା ହେଉଛନ୍ତି ତାଙ୍କ ମାଉସୀ ଝିଅ ଭଉଣୀ।
ମାଉସୀ ଝିଅକୁ ନେଇକି ଆସିଥିଲି, ବୁଲାବୁଲି କରିକି ତାପରେ ଚକୋଲେଟ୍ ଫକଲେଟ୍ କିଣିକି ମୁଁ ଯାଉଥିଲି। ସମୟ ସେତେବେଳେ 6:30ରୁ 7ଟା ପାଖାପାଖି ଥିଲା।
ଏ ହେଉଛି ଧଉଳିର ସେଇ ନଈପଠା, ଯେଉଁଠି 17 ବର୍ଷୀୟ ନାବାଳିକାଙ୍କ ସହ ଦୁଷ୍କର୍ମ ଭଳି ଜୁର୍ମ ହୋଇଛି। କୁଆଡ଼େ ତିନି ଜଣ ଯୁବକ ହଠାତ୍ ଏହି ଯୁବକଙ୍କ ବାଇକ୍କୁ ଅଟକାଇଥିଲେ, ଟଙ୍କା ମାଗିଥିଲେ। କିନ୍ତୁ ପାଖରେ ଟଙ୍କା ନଥିବାରୁ ଅଭିଯୁକ୍ତମାନେ ନାବାଳିକାଙ୍କୁ ବାଇକ୍ରୁ ଉଠାଇ ନେଇଥିଲେ। ଯୁବକଙ୍କୁ ନିସ୍ତୁକ ମାଡ଼ ମାରି ଚୁପ୍ କରିବା ସହ ନାବାଳିକାଙ୍କ ସହ ଏମିତି କୁକର୍ମ କରିଥିଲେ, ଯାହା ସଭ୍ୟ ସମାଜକୁ ଜଣାଇବାକୁ ଶବ୍ଦରେ କହିବା ମୁସ୍କିଲ। ଆମେ ତ ଭୁକ୍ତଭୋଗୀ ନୁହନ୍ତି, କିନ୍ତୁ ଯାହାଙ୍କ ଆଗରେ ଏ କାଣ୍ଡ ଘଟିଥିଲା ସେ ନୀରବତା ଭାଙ୍ଗି କ୍ୟାମେରା ଆଗକୁ ଆସିଛନ୍ତି ଆଉ ସେ କାଳ ସନ୍ଧ୍ୟାର ଛାତି ଥରା ଘଟଣାକୁ ବଖାଣିଛନ୍ତି।
ଆମେ ମୋ ଧଉଳି ଆଉ କେଶର ଯିବା ବାଟରେ ସେଇଟା ଆମେ ଯାଉଥିଲୁ। ଅଧା ବାଟରେ ଦୁଇଟା ପୁଅ ଜଙ୍ଗଲ ଭିତରେ ଦୁଇ ଜଣ ବାହାରିଲେ। ଆମେ ତାଙ୍କୁ କଟ୍ କାଟିକି ଯାଉଥିଲୁ, ସେ ଆମ ଗାଡ଼ି ଆଗକୁ ପଳେଇ ଆସିଲେ। ହଠାତ୍ କିନା ବ୍ରେକ୍ ମାରିଲା, ସେ ଆସିକି ଆମ ଚାବିଟା ନେଇଗଲେ। ଚାବିଟା ବନ୍ଦ କରିଦେଲେ, କହିଲେ ପଇସା ମାଗିଲେ। ଭାଇକୁ ଆମେ ଯେତେବେଳେ କହିଲୁ କି ଆମ ପାଖରେ ପଇସା ଫଇସା କିଛି ନାହିଁ, ଭାଇ ସାଙ୍ଗେ ସାଙ୍ଗେ ଆମ ଚାବିଟା ପକାଇଦେଲେ। ତାପରେ ଆମକୁ ଉଠେଇକି ନେଇଗଲେ। ମୋ ମାଉସୀ ପୁଅ ଝିଅ, ତାକୁ ନେଇକି ପଳେଇଲେ ଭିତରକୁ। ତା ସହିତ ମିସବିହେଭ୍ କଲେ, ତାକୁ ତାର ଭିଡ଼ିଓ କଲେ, 15-20 ମିନିଟ୍ ସେଇଠି ରଖିଲେ।
କେବଳ ଏତିକି କାଣ୍ଡ କରିନାହାନ୍ତି ଦୁଷ୍କର୍ମକାରୀ, କାଳେ ତାଙ୍କ ଜୁର୍ମ ବାହାରକୁ ଆସିଯିବ, ସେମାନଙ୍କ କୁକର୍ମ ଖୋଲିଯିବ ଓ ଆଇନ ଜାଲରେ ଫସିଯିବେ, ସେଥିପାଇଁ କୁକର୍ମକାରୀ ଆଗୁଆ ଯୋଜନା କରିଥିଲେ। ନାବାଳିକାଙ୍କ ସହ କୁକର୍ମ କରିବା ପରେ ତାଙ୍କର ନଗ୍ନ ଭିଡିଓ ସୁଟ୍ କରି ରଖିଥିଲେ ଆଉ ଧମକ ଦେଇଥିଲେ, ଯଦି ଘଟଣା ସମ୍ପର୍କରେ କେଉଁଠି କିଛି କହିବ ତେବେ ଭିଡିଓ ଭାଇରାଲ କରିଦିଆଯିବ।
ମୋତେ ବାଡ଼େଇଲେ ବାଡ଼େଇଲେ, ଲାଷ୍ଟ ପଥର ଆଣୁଥିଲେ ମାରିବା ପାଇଁ। ମୋ ରୂପା ଚେନ୍, ତାର ସୁନା ଚେନ୍ ନେଇଯାଇଛନ୍ତି। ଆମ ମାରିଲେ, ବହୁତ ମାରିଲେ, ତାକୁ ବି ମାରିଛନ୍ତି। ତା ଗୋଡ଼ ହାତ ସେଇଠି ବାଡ଼େଇକି ଅଧା ପୁରା ଖଣ୍ଡିଆ ଖଣ୍ଡିଆ କରିଦେଇଛନ୍ତି। ମୋତେ ବି ମାରିଛନ୍ତି ପୁରା। ମୋର ବି ମୁହଁରୁ ଆଉ ପିଠି ଯାଇ କିଛି ଅବସ୍ଥା ନାହିଁ। ଆମ ମାରିଲେ ମାରିଲେ, 9:30 ଯାଏ ସେଇଠି ଟର୍ଚର୍ କଲେ। କରିକି 9:30 ପରେ ଆମକୁ ଧମକି ଦେଲେ କି ତମେ ଯେ ଏଇ କଥା କାହାକୁ ବି କହିଲ କି ପୋଲିସ କଲ୍, ଆମେ ଏ ଭିଡ଼ିଓ ଭାଇରାଲ୍ କରିଦେବୁ। ଆମକୁ ସେ ପଇସା ମାଗିଲେ, ପଇସା ନ ଦେବାରୁ ସେ ଆମ ସହିତ ଏମିତି କଲେ।
ଅର୍ଥାତ୍ ନାବାଳିକାଙ୍କ ସହ ଖାଲି କୁକର୍ମ ହୋଇନି, ତାଙ୍କର ଭିଡିଓ ବି ସୁଟ୍ କରାଯାଇଛି। ଏ ରହସ୍ୟ ପଦାକୁ ଆସିବା ପରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଲାଣି ସେହି ଭିଡିଓକୁ ଖୋଜିବା। ଏ ଘଟଣାରେ ଦୁଇ ଯୁବକଙ୍କୁ ସିନା ଗିରଫ କରାଯାଇଛି, ମାତ୍ର ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି। କିନ୍ତୁ ଏଯାଏଁ ନାବାଳିକାଙ୍କ ଭିଡିଓ ଜବତ ହୋଇନି। ଏଥିନେଇ ନୂଆ ଟେନସନ୍ ମୁଣ୍ଡ ଟେକିଥିବା ବେଳେ ଖୋଦ୍ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଛନ୍ତି। ପୋଲିସ ମଧ୍ୟ ସେଠାରୁ ଅଧିକ ପ୍ରମାଣ କଲେକ୍ସନରେ ଲାଗିଛି।
ଅନ୍ୟପଟେ କିନ୍ତୁ ଏ ପ୍ରସଙ୍ଗରେ ରାଜ୍ୟ ରାଜନୀତି ପୁଣି ଜୋର ହୋଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟ୍ୱିଟ୍ କରି ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଧଉଳି ଘଟଣା ବିଚଳିତ କରିଦେବା ଭଳି ଲେଖିବା ସହ ନବୀନ କଟାକ୍ଷ କରିଛନ୍ତି ଯେ ସରକାର ବିଶ୍ୱସନୀୟତା ହରାଉଥିବା ବେଳେ ଅପରାଧୀ ଭୟଶୂନ୍ୟ ହୋଇପଡ଼ିଛନ୍ତି। ଜବାବରେ ଆଇନ ମନ୍ତ୍ରୀ ପୁରୁଣା କଥାକୁ ରିପିଟ୍ କରିଛନ୍ତି, ଆଇନ ଅନୁସାରେ ଦୋଷୀଙ୍କୁ ଛଡ଼ାଯିବନି।
କୌଣସି ବି ଅପରାଧ ହେଉ ଏବଂ ବିଶେଷ କରିକି ମହିଳା ସଂକ୍ରାନ୍ତୀୟ କୌଣସି ଅପରାଧ ଯେତେବେଳେ ଘଟୁଛି, ସେଥିରେ ତ୍ୱରିତ ଆକ୍ସନ୍ ଆଜି ପର୍ଯ୍ୟନ୍ତ ନେଇଛନ୍ତି। ସେ ପୀତବାସ ପଣ୍ଡାଙ୍କର ମର୍ଡ଼ର କେସ୍ ହେଉ କିମ୍ବା ବିଭିନ୍ନ ଅଞ୍ଚଳରେ ଘଟିଥିବା ମହିଳା ସଂକ୍ରାନ୍ତୀୟ ଯେଉଁ ଅପରାଧ ହେଉ, ସବୁଗୁଡ଼ିକରେ ସରକାର ଯଥାର୍ଥ ପଦକ୍ଷେପ ନେଇଛନ୍ତି। ତୁରନ୍ତ ଗିରଫଦାରୀ ହେଇଛି ଏବଂ ସେମାନେ ବି ଆଜି ତାରିଖରେ ନ୍ୟାୟିକ ପ୍ରକ୍ରିୟାର ଯାହା ସାମ୍ନା କରିବା କଥା ତାକୁ କରିଛନ୍ତି। ସେ କଥା ନିଶ୍ଚିତ ଭାବରେ ଏଇ କେସ୍ରେ ବି ଯାହା ଆବଶ୍ୟକତା ଅଛି, ସରକାର ତାଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ନେବେ।
ପୋଲିସ ଏ ଘଟଣାରେ ଏହି ଦୁଇ ଯୁବକଙ୍କୁ ବାନ୍ଧି ଜେଲ୍ ପଠାଇ ସାରିଛି। ମାତ୍ର ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଥିବାରୁ ନାବାଳିକାଙ୍କ ଭିଡିଓ ଲିକ୍ ହେବାର ସମ୍ଭାବନା ବଢ଼ିଯାଇଛି। ଏଭଳି ସ୍ଥିତିରେ ପୋଲିସ ବି କ୍ଲିୟର କରୁନି ସେହି ଭିଡିଓ ଜବତ ହୋଇଛି କି ନା। ଏପରିକି ପୀଡ଼ିତ ଯୁବକ ବାସ୍ତବରେ ନାବାଳିକାଙ୍କର କ'ଣ ବୟଫ୍ରେଣ୍ଡ ନା ସହପାଠୀ ନା ମାଉସୀ ପୁଅ ଭାଇ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।